ପାନ୍ କାର୍ଡ଼ଧାରୀଙ୍କୁ ଦେବାକୁ ପଡ଼ିବ 6000 ଟଙ୍କା, ଜାଣନ୍ତୁ କାହିଁକି? ବର୍ତ୍ତମାନ ସମୟରେ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟସ୍ ଅଟେ। ଏହି ଦୁଇଟିକୁ ଲିଙ୍କ କରିବା ପାଇଁ ସମୟସୀମା ଏବେ ଶେଷ ହୋଇଛି। ଯେଉଁମାନେ ଜୁନ୍ 30 ସୁଦ୍ଧା ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିଲେ ନାହିଁ, ସେମାନଙ୍କର ପାନ୍ କାର୍ଡ଼ ବୈଧତା ହେବ। ଆଉ ଯଦି କେହି ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଏହା ବୈଧତା। ପାନ୍ କାର୍ଡ଼ ବିନା ITR file କରିବା କଷ୍ଟକର। ତେବେ ଯଦି ITR ଦାଖଲ କରିନାହିଁ, ତେବେ ଜରିମାନା ଦେବାକୁ ପଡ଼ିବ। ନିଶ୍ଚୟ ପାନ୍ କାର୍ଡ଼ଧାରୀ 6000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ITR penalty 5000 ଟଙ୍କା, ପାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ 1000 ଟଙ୍କା ଦେବାକୁ ପଡ଼ିବ। ଜରିମାନା ଦେବା ପରେ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ପାନ୍ ଆଧାରକୁ ପୁନଃ ସକ୍ରିୟ କରିବାକୁ ପଡ଼ିବ। ଆଉ ଏଥିରେ ଲାଗିବ ପ୍ରାୟ 30 ଦିନ। ବର୍ତ୍ତମାନ ପାନ୍ କାର୍ଡ଼କୁ ଲିଙ୍କ କରିବା ପାଇଁ 1000 ଜରିମାନା ଲାଗୁ ହେବ। ତାପରେ ଆପଣଙ୍କୁ ଏହାକୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ତେଣୁ ପାନ୍ କାର୍ଡ଼କୁ ଯଥାଶୀଘ୍ର ଆଧାର କାର୍ଡ଼ ସହିତ କରିଦିଅନ୍ତୁ ଲିଙ୍କ, ନଚେତ୍ ଆଗକୁ ସାମ୍ନା କରିବାକୁ ପଡ଼ିପାରେ ଅନେକ ସମସ୍ୟା। ତ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗେ ବି ଏମିତି ନୂଆ ନୂଆ ଖବର ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ପାଇବେ।